ମଣ୍ଡିରେ ଚାଷୀ ଅଛି ଆଉ ଧାନ ବି ଅଛି ଆଉ ଚାଷୀ ଟୋକନ ବି ପାଇଛି। ହେଲେ ଦୀର୍ଘ ଦିନ ହେଲା ଏଇ ମଣ୍ଡିରୁ ଚାଷୀ ଧାନ ବିକ୍ରି କରିପାରୁନି। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ଦିକ୍ସିରା ମଣ୍ଡିରେ। ଏଇ ମଣ୍ଡିରେ SHG ଗ୍ରୁପର ମହିଳାମାନେ ଧାନ କିଣୁଛନ୍ତି। ତ ଆପଣ ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ, ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଲେ ପଡ଼ି ରହିଛି। ଆଉ ହାଡ଼ଭଙ୍ଗା ଶୀତରେ ମଧ୍ୟ ଏପଟେ ରାତି ଦିନ ଚାଷୀ ନିଜ ଧାନ ପାଖରେ ଜଗି ରହିଛି। ତ କେତେ ଦିନ ହେଲା ଏଇ ମଣ୍ଡି ଅଚଳ ହେଇଯାଇଛି। ଏଠି କିଛି ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ମୁଁ ଦିକ୍ସିରା ମଣ୍ଡିରୁ ମୁଁ କହୁଛି, ମୁଁ କ୍ଷୁଦ୍ର ନାମ ଚାଷୀ ହେ। ଆଉ ମଣ୍ଡିର କାଁଥି ଲାଗି ଧାନ ଜମା ହେଇଯାଏ ଆଜ୍ଞା, ସେଇଟା ବଡ଼ ସମସ୍ୟା ହେ। ଆର୍ ସେ ସମସ୍ୟା ଉପରେ ସରକାର ଆଜି ଗୁରୁତ୍ୱ ନାଇଁ ଦେବା। ଦ୍ୱିତୀୟ ନମ୍ବର, ଗାଡ଼ି ଦିନକ ଗୁଟେ ହଉଛେ, ଯେନ୍ଟାକି ହଜାର ହଜାର ଧାନ ଆକାଶ ପଡ଼ିଛେ, ମାନେ ଖୋଲା ଆକାଶରେ। ତାପରେ ଚାଷୀ ଯେନ୍ ଟୋକନ ପାଇଛେ, ଆଣୁଛେ, ରଖୁଛେ, କିନ୍ତୁ ଦୁଇ ତିନିଟା ଗାଡ଼ି ଦିନକ ଆସ୍ତା ମିଲର ମାନେ ପଠାତେ ବୋଲେ ଜଲ୍ଦି ଜଲ୍ଦି ଧାନ ଉଠିଲେ ବାକି ଚାଷୀମାନେ ଆଣିକରି ମଣ୍ଡିରେ ଧାନ ଜମା କରତେ। ଦ୍ୱିତୀୟ ତୃତୀୟ ନମ୍ବର, ମିଲର ଆସୁଛେ ଆଜ୍ଞା, ଚାଷୀ ଯେନ୍ ଧାନ ଫସଲ ଅମଳ କରିଛେ ସେ ଫସଲ ଆଣିକରି ମଣ୍ଡିରେ ଦେବା। ତ ତାର ମାନେ ଅପୋଜିଟ୍ କାଣା ହଉଛେ, ମିଲର ଆସିକରି ମାନୁଛେ। ତାପରେ ଜରି ପକେଟ୍ ନେନୁ କୌଣସି ଗୋଟେ ଗୋଟେ ମିଲର କହୁଛନ୍। ତ ଇଏ ଯେନ୍ ସମସ୍ୟା ଗୁଡ଼ାକ ରହିଛି ଆଜ୍ଞା, ଏଇଟା ସରକାର ଟିକେ ଧ୍ୟାନ ଦେବାର କଥା ଆଜ୍ଞା। ଏଇଟା ଦୀର୍ଘ ମାନେ 15 ଦିନ ହେଲା ମଣ୍ଡିରେ ମାନେ ଧାନ ଆସୁଛେ ବୋଲେ ଆମେ ପଡ଼ିଛୁ, ଜଗୁଛୁ ଆଉ ଦିନ ଦିନ ରାତି। ଅଭିଯୋଗ କଲେ ଗାଡ଼ି ଯିବ ଆଜ୍ଞା ବୋଲୁଛେ। ତାପରେ ଗୋଟେ ଗୋଟେ ମିଲର ତାମାନେ ଟାର୍ଗେଟ୍ ପାଇନାହିଁ ବୋଲୁଛନ୍ତି, ବୁଝିଲେ? ବାକି ମିଲର ମାନେ ଟାର୍ଗେଟ୍ ପାଇନାହିଁ ଆଜ୍ଞା ବୋଲୁଛନ୍ତି। ତ ଯେନ୍ ଗାଡ଼ି ଆଉଛେ ଆଜ୍ଞା, ଲୋଡ଼ ହଉଛେ, ଦିନକୁ ଗୋଟେ ଲେଖାଏଁ ଗାଡ଼ି ଆଉଛେ, ଲୋଡ଼ ହେଇଯାଉଛି। କିନ୍ତୁ ଆହୁରି ମାନେ ଅଧିକ ମାନେ ଦୁଇ ତିନିଟା ଗାଡ଼ି ଦିନକୁ ଆସ୍ତା ମାନେ ମଣ୍ଡିକେ ଆତା ବୋଲେ ଜଲ୍ଦି ତାମାନେ ଧାନଟା ଲୋଡ଼ ହେଇକରି ପଳାତା ଆଜ୍ଞା। ତାପରେ ଚାଷୀ ବି ଉପକୃତ ହେତେ। ତାପରେ ଚାଷୀ ଦେଖୁନ୍ କେତେ ଋଣ ବୁଣ ଆଣିକରି ମାନେ ଚାଷ ଅମଳ କରିଛେ। ଇ ବର୍ଷ ଚାଷର ମାନେ ବହୁତ ସମସ୍ୟା ରହିଛି ଆଜ୍ଞା। ପୋକ ଖାଇଦେଲା, ଚକଡ଼ା ଖାଇଦେଲା, ଧାନ ଠିକ୍ ହିସାବରେ ଅମଳ ନାଇଁ ହେଲେ ଚାଷୀର ବହୁତ ସମସ୍ୟାରେ ପଡ଼ି ରହିଛେ ଚାଷୀ ଆଜ୍ଞା। ସେଥିର୍ଲାଗି ଆଜ୍ଞା ସରକାର ଟିକେ ଧ୍ୟାନ ଦେତେ ଆର୍ ଆପଣମାନେ ଟିକେ ଆପଣ ଚାଷୀମାନଙ୍କୁ ଟିକେ ସାହାଯ୍ୟ କରତେ, ତ ଆମେ ଚାଷୀମାନେ କିଛି ଉପକୃତ ହେତୁ ଆଜ୍ଞା।
ଦେଖନ୍ତୁ, ଦିନେ କିମ୍ବା ଦୁଇ ଦିନ ନୁହଁ, ମଣ୍ଡି ଆରମ୍ଭରୁ ଏଇ ମଣ୍ଡି ଅଚଳ ହେଇଛି। 15 ଦିନ ହେଲାନ ଏଠାକୁ ମିଲର୍ସ ଠିକ୍ ଭାବେ ଧାନ କିଣିବା ପାଇଁ ଆସୁନି, ଯେଉଁଥିପାଇଁ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଲେ ପଡ଼ି ରହିଛି।
ଟୋକନ ପାଇଛେଁ।
କାହିଁକି ଉଠୁନି ଧାନ?
ଧାନ ଉଠୁନାହିଁ ବୋଲେ ଦିନକ ଗୋଟେ ଗାଡ଼ି ଆଉଛେ, ସେ ଧାନ କେନ୍ତା ଉଠବା? ହଜାର ହଜାର ବସ୍ତା ପଡ଼ିଛେ, ଗୋଟେ ଗାଡ଼ି ଆସବା କେତେ ଧାନ ଯିବା ବୋଲେ ଦିନକ ତିନି ଚାରିଟା ଗାଡ଼ି ଯଦି ଏଟା ବୋଲେ ସେଟା ପଠେଇ ପାରତେ। ଶୀତ ଗାଁରେ ଶୋଇଛୁଁ ଆର୍ କାଁ କର୍ମୁ ଆଜ୍ଞା? ଲାଗବାଡ଼ି କରି କରି ଅଛୁଁ ଆଉ ନାଇଁ ଜୁଗୁଲା ଚଲମୁ ବୋଲେ ଧାନଟା ଉଠିଲେ ତ ଲାଗବାଡ଼ି ଛୁଟି ପାରମୁ। ମିନିମମ୍ ଇହାଦେ 3000 ପ୍ୟାକେଟ୍ ହେବା ପଡ଼ିଛେ, କିନ୍ତୁ ଗାଡ଼ି ପଠଉଛନ୍ ଗୁଟେ, ଦିନକ 200 କି 300 ପ୍ୟାକେଟ୍ ଯିବା ଯେ କେତେ ଦିନ ତକ୍ ଯିବା ଏଇଟା? ବୋଲେ ସେନ୍ତା ଗାଡ଼ି ପଠାବେ ବୋଲେ ଉଠବା।
କାଲି ଗୋଟେ ଅଫିସର ଆସିଥିଲେ, ସେ ବୋଇଲେ SHG ଗ୍ରୁପଙ୍କର ସାଙ୍ଗେ କଥାବାର୍ତ୍ତା ହେଲେ, ମୁଇଁ ତିନିଟା ଗାଡ଼ି ପଠେଇ ଦେଉଛେଁ ବୋଇଲେ। ତିନିଟା ଗାଡ଼ି କାହିଁ ଆସିତା ଆଜ୍ଞା, ବୁଝିଲେ କି ନି? ଗୋଟେ ଗାଡ଼ି ଆସିଥିଲା, ତାରପରେ ମଝିରେ ସନ୍ଧ୍ୟା ଆଡ଼େ ଗୋଟେ ଗାଡ଼ି ଆସିଛେ ବୋଲୁଛନ୍। ଆମେ ଟୋକନ୍ ପାଇଛୁଁ 6 ତାରିଖ, 12 ମାସର 6 ତାରିଖ, ବୁଝିଲେ କି ନି? ଆଜି ହେଲାନ 23 ତାରିଖ, ଧାନ ନାଇଁ ଯିବାର୍ ତାହେଲେ। ବାଇ 6 ତାରିଖରଟା ବହୁତ ଟୋକନ୍ ଅଛେ ତାହେଲେ ବାକି। ଟୋକନ୍ ହିସାବେ ତାରିଖ ହିସାବରେ ଧାନ ଯିବା ବୋଲୁଛନ୍ ଆମର SHG ବାଲେ। ତ ଆମେ ଲାଖ ବରମସ କରି କରି ଆଣିଛୁ, ପୋକ ରୋଗ ଖାଇକରି ଧାନ ଗଲାନ, ବୁଝିଲେ କି? ଯେନ୍ ଦୁରା ପାଇଛୁଁ ଭଞ୍ଜେଇ କରି ସୁଝମୁ ବୋଲୁଛୁ। ସେଟା ବି ଯଦି ନାଇଁ ପାରିଲୁ, ଆରେ ଶଲା ଶୀତ କାକରରେ ରହିଲୁ, ମୁହଁ କାନ ଦିହ ମୁଡ଼ ଫାଟଲାନ ଥଣ୍ଡାରୁ। ସେଟା ଗାଡ଼ି ଆସିଲେ ଧାନ ବଟେଇ ପାରମୁ। ମିଲର ମାନେ ଧାନ ଗାଡ଼ି ପଠାଇଲେ କେନ ଆମେ ଧାନ ଦେଇପାରମୁ। ତାପରେ ସେଟା ଭଲ୍ ଧାନ ବି ନେଇଯାଏ ଆର୍ ଖରାପ ଧାନ ବି ନେଇଯାଏ।
କଟନୀ ଛଟନୀ ହେଉଛି?
ହଁ, କଟନୀ ବସ୍ତା କେଜି ଆଉ ଧାନର କେଜି କମ୍ପଲସରି 2-2 କେଜି ନେଉଛନ୍।
ତ ଆପଣମାନଙ୍କ ଦାବି କ'ଣ ଆଜ୍ଞା?
ଆମେ ଠିକ୍ ଆକାରରେ ଯାଉ ବୋଲୁଛୁ।
ଆମେ ତିନି ଖେଡ଼ ହେଲା ବି ଧାନ କିଣି ସାରିଲୁନ, କିନ୍ତୁ ଏଇଥର କାଣା ହଉଛେ, ପର୍ଜାମାନେ ତ ପଟ ବସ୍ତା ନାଇଁ ପାଇ ବୋଇଲେ ଜରି ବସ୍ତାରେ ଯେତେବେଲେ ଧାନ ଭରୁଛନ୍, ସେ ଜରି ବସ୍ତା ନେଇ ନ ବୋଲି ମିଲର ମାନେ କମ୍ପ୍ଲେନ୍ କରୁଛନ୍। ଆରୁ କେତେବେଲେ ଗୁଟେ ଗାଡ଼ି ପଠେଇ ଦଉଛନ୍, ଗାଡ଼ି ଆଇଲେ ମୁନ୍ସି ନେ, ମୁନ୍ସି ଆଇଲେ ଗାଡ଼ି ନେ, ଏନ୍ତା କରି ଲେଟ୍ କରି କରି ଦିନକ ଗୁଟେ ଗାଡ଼ିକେ ପଠଉଛନ୍। କେନ୍ତା କରି ଆମେ ଧାନ ବଟେଇ ପାରମୁ? ଆମକୁ ଯଦି ଠିକ୍ ଭାବେ ଉଚିତ ଭାବେ ଗାଡ଼ି ଗୁଡ଼ା ପଠେଇ ଦେଇତେ ବୋଇଲେ ଆମେ ଠିକ୍ ଭାବେ ଧାନ ବିକ୍ରି କରିପାରତୁ। ହଁ, ତହସିଲ ଆଜ୍ଞା ଆଇଥିଲେ, ସପ୍ଲାଏ ଆଜ୍ଞା ଆସିଥିଲେ, ସେମାନେ ବି ତ ଗାଡ଼ି ଦେବେ ବୋଲିକରି କହିଲେ, ବୋଇଲେ ସେମାନଙ୍କର କଥା ବି ଇଆଡ଼େ ସିଆଡ଼େ ହେଇଯାଉଛେ। ଏନ୍ତା କରିକିରି ଏଇଟା ଆମେ ବି ଆସିକରି ଜୁଗୁଛୁଁ ଆରୁ ପଡ଼ି ରହିଛୁଁ ଇନ।
ଦେଖନ୍ତୁ, ଏମାନେ ଏଇ ମଣ୍ଡି ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ମଧ୍ୟ ଜଣେଇଛନ୍ତି, ହେଲେ ତଥାପି ଏଇ ମଣ୍ଡିରୁ ଧାନ ଉଠୁନି। ତ ସୁବର୍ଣ୍ଣପୁର ଜିଲ୍ଲାରେ ମଣ୍ଡି ଆରମ୍ଭରୁ ଏ ବର୍ଷ କେଁ ଦେଖାଦେଇଛି। ବିଭିନ୍ନ ମଣ୍ଡିରେ ଏବେ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଲେ ପଡ଼ି ରହିଛି। ତ ଏଇ ମଣ୍ଡିରେ ମଧ୍ୟ ଏଠି 3000 ବସ୍ତା ଧାନ ପଡ଼ି ରହିଛି ବୋଲି ଚାଷୀ ଯାହା ଅଭିଯୋଗ କରୁଛି। ଗୋଟିଏ ପଟେ ପ୍ରବଳ ହାଡ଼ଭଙ୍ଗା ଶୀତ ହେଉଛି, ଆଉ ଏଇ ଶୀତୁଆ ରାତିରେ ମଧ୍ୟ ଏଠି ଚାଷୀ ଜଗି ରହୁଛି। ଆଉ ଏଇ ଧାନ ବିକ୍ରି କଲା ପରେ ଚାଷୀ ତାର ପରିବାରକୁ ପରିପୋଷଣ କରିବ, ସାହୁକାରୀ ଋଣ ପରିଶୋଧ କରିବ। ହେଲେ ଏଇ ମଣ୍ଡିକୁ ମିଲର୍ସ ଗାଡ଼ି ପଠାଉନଥିବାରୁ ଏଇ ମଣ୍ଡି ଦୀର୍ଘ 15 ଦିନ ହେଲା ଅଚଳ ହୋଇପଡ଼ିଛି। ତୁରନ୍ତ ଏଇ ମଣ୍ଡିରୁ ଧାନ ଉଠାଇବା ପାଇଁ ଚାଷୀ ଦାବି କରିଛି। ବିନିକା ଡୁଙ୍ଗରିପାଲି ବ୍ଲକ ଦିକ୍ସିରା ମଣ୍ଡିରୁ ଦିଲୀପ କୁମାର ସାହୁ, OTV।